ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ସମଲେଶ୍ୱରୀଙ୍କ ଶୀତଳ ଯାତ୍ରା ମହା ଆଡ଼ମ୍ବର ସହିତ ପାଳନ କରାଯାଇଛି। ଚୈତ୍ର ମାସରେ ବରଗଡ଼ର ଗ୍ରାମଦେବୀ ସମଲେଶ୍ୱରୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥାଏ। ଗ୍ରୀଷ୍ମ ପ୍ରବାହର ଉତ୍ତାପରୁ ପୃଥିବୀକୁ ଶୀତଳ କରିବା ପାଇଁ ମା ସମଲେଶ୍ୱରୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥାଏ। ମା ସମଲେଶ୍ୱରୀଙ୍କ ସ୍ୱରୂପ ନିମ ଗଛର ଡାଳରେ ପୂଜକଙ୍କ ଦ୍ୱାରା ମାଙ୍କଠାରୁ ଶୀତଳ ପାଣି ପୂଜା କରାଯାଇଥାଏ। ଭକ୍ତି ଏବଂ ଭାବନା ସହିତ ପୂଜାର୍ଚ୍ଚନା କଲେ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ।
ବାସନ୍ତିକ ପୂଜାର ସପ୍ତମ ଦିନ ମାଙ୍କ ପୀଠରେ ଆଜି ମଙ୍ଗଳବାର ଦିନରେ ଆମେ ମହାସପ୍ତମୀ ବିହିତ ପୂଜା କରୁଛୁ। ମହାସପ୍ତମୀ ବିହିତ ପୂଜା ସମାପନ ହେଲା ପରେ ଆମର ଇଏ ହୋମ କାର୍ଯ୍ୟ ହେବ। ହୋମ କାର୍ଯ୍ୟ ସମାପନ ହେଲା ପରେ ମାଙ୍କଠାରେ ବାସନା ଭୋଗୀ ମାଙ୍କଠାରେ ଭୋଗ ଲଗା ହେବ, ଅନ୍ନପ୍ରସାଦ ଭୋଗ ଲଗା ହେବ।
ତ ଏ ଯେଉଁ ଶୀତଳ ଯାତ୍ରା ମଙ୍ଗଳବାର ଦିନ, ଚୈତ୍ର ମଙ୍ଗଳବାର ଦିନ ହୁଏ ଶୀତଳ ଯାତ୍ରା, ସେଇ ଯାତ୍ରାକୁ ଦେଖିବା ପାଇଁ ହିଁ ମୁଁ ମୁଖ୍ୟତଃ ଆସିଛି। ବର୍ତ୍ତମାନ ତ ଠାକୁରଙ୍କୁ ଦର୍ଶନ କଲୁ, ଠାକୁରାଣୀଙ୍କୁ, ଆଉ ବର୍ତ୍ତମାନ ପୂଜା ଚାଲିଛି। କାଲି ବି ଆସିଥିଲି, ଆଜି ବି ଆସିଛି। ଆଉ ମାଆଙ୍କର ଯଦି ଆଶୀର୍ବାଦ ରହିବ ତାହେଲେ ପୁରା ନବରାତ୍ରିଟା ମାଆଙ୍କୁ ଦର୍ଶନ କରିବି।
ଗଙ୍ଗା ମାତା ସ୍ୱରୂପ ସେ ଶୀତଳ ଯାତ୍ରା ମାଙ୍କୁ ଶାନ୍ତି କରବାର୍ ଲାଗି, ସମଗ୍ର ବିଶ୍ୱକେ ଶାନ୍ତି କରବାର୍ ଲାଗି ସେ ଶୀତଳ ଯାତ୍ରାର ଆୟୋଜନ ହେଇଛେ। ଏଇଟା କେନ୍ ପୁରା କାଳରୁ ଚଳି ଆସିଛେ ଆମର ଏଠାନେ, ଆଉ ସଭେ ସେଥିର୍ଲାଗି ବୋଲିକିରି ଆମର ଏଠାନେ ମହାମାରୀ କେଭେ ନାଇଁ ହେବାର୍। ମା ସମଲେଶ୍ୱରୀଙ୍କର ସବୁବେଳେ ଏଇ ଆଶୀର୍ବାଦଟା ଥାଉ ଆମର ଉପରେ।
ଚୈତ ମାସର ମଙ୍ଗଳବାର ଦିନ ଏଟା ସମଲେଇ ମାଙ୍କର ଦର୍ଶନ କରି ଆସିଥିଲୁ, ଆଉ ଆଜି ମାଙ୍କର ଶୀତଳ ଯାତ୍ରା ହଉଛେ, ଭଲ ଲାଗୁଛେ। ଆଉ ଆଜି ଚୈତ୍ର ମାସର ଏଇଟା 3 ନମ୍ବର ମଙ୍ଗଳବାର, ସେତେବେଳେ ଦର୍ଶନ କରି ଆସିଥିଲୁ।